Hi friend, welcome to Patel Studies channel. ମୁଁ ପିକେ ପଟେଲ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ କ୍ଲାସ୍ 9ର ହିଷ୍ଟ୍ରି ଚାପ୍ଟର ନମ୍ବର ଆପଣଙ୍କର 3 ରହିବ। ତା ସହିତ ଆପଣଙ୍କର ଲେସନ୍ ରହିବ ଏଠି ଆପଣଙ୍କ 1, ଯେଉଁଟାକି ଆପଣଙ୍କ ଶୀତଳ ଯୁଦ୍ଧ ଏବଂ ତାର କାରଣ ଫଳାଫଳ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣ ଧ୍ୟାନ ସହିତ ଦେଖିବେ, କୌଣସି ଜାଗାରେ ସ୍କିପ୍ କରିବେନି କି ଭିଡ଼ିଓରୁ ଆପଣ ମଝିରେ ଛାଡ଼ିବେ ନାହିଁ। ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଠିକ୍ଠାକ୍ ବୁଝିବେ, ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ କମ୍ ସମୟରେ ଏଇଟା ମୁଁ ଏକ୍ସପ୍ଲାନେସନ୍ କରିବି। ତା ସହିତ ଆପଣ ନେକ୍ସଟ ଚାପ୍ଟର ଆମର କଣ୍ଟିନ୍ୟୁ ଅଛି, ଆପଣ ଏହା ଦେଖନ୍ତୁ। ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ କରନ୍ତୁ ଡେସ୍କ୍ରିପସନ୍ରେ ଏବଂ ଏହାର PDF ମଧ୍ୟ ପାଇଯିବେ। ଆଜି ଆଲୋଚନା କରିବା ଯେଉଁଟା 1945 ପରବର୍ତ୍ତୀ ପୃଥିବୀ, ଯେଉଁଟା କେତେକ ପ୍ରମୁଖ ଘଟଣା କଥା ଆଲୋଚନା କରିବା, ଯେଉଁ ଚାପ୍ଟର 3ରେ କଭର ଅଛି। ସ୍ପେଶାଲି ଆପଣଙ୍କ world after 1945, some major event, first lesson, ଯେଉଁଟା ପ୍ରଥମ ପାଠ ରହୁଛି ଶୀତଳ ଯୁଦ୍ଧ କାରଣ ଓ ଫଳାଫଳ, ଯେଉଁଟା ମେନଲି ଆପଣଙ୍କ ଟପିକ୍ ରହିବ ରୁଷ ଏବଂ ଆମେରିକା ଭିତରେ ଯେଉଁ ଘଟଣାଟା ହେବ, ସେଇଟା ହିଁ ବଡ଼ ଇମ୍ପୋର୍ଟାଣ୍ଟ। ମାନେ ଦୁଇଟା ମହାଶକ୍ତି, ବଡ଼ ବଡ଼ ଶକ୍ତି ଆସିବ, ଗୋଟେ ରୁଷ ଆଉ ଆମେରିକା। ଏଇ ଦୁଇଟା ଶକ୍ତି ବା ଯୁକ୍ତରାଷ୍ଟ୍ର ଆମେରିକା ଯେଉଁଟା କହିବେ, ସେଇଟା ହିଁ ଆପଣଙ୍କର ବେଶୀ ଗୁରୁତ୍ୱ ରହିବ। ମୁଁ ଏହାକୁ ଟିକେ ଜୁମ୍ ଇନ୍ କରିଦେବି। ଦେଖନ୍ତୁ, ଅଲରେଡ଼ି ମୁଁ କଭର କରିଛି ଆପଣଙ୍କର ଫାର୍ଷ୍ଟ ୱାର୍ଲଡ ୱାର୍, ତା ସହିତ ସେକେଣ୍ଡ ୱାର୍ଲଡ ୱାର୍, ଅର୍ଥାৎ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମୁଁ ଭଲକି କଭର କରିଛି। ଆପଣ ପୁରା ବଢ଼ିଆ ସୁନ୍ଦର ଭାବେ ବୁଝାଇଛି, ଟିକେ ବି ଏଠି ସ୍କିପ୍ କରାହେଇନି। ଆପଣ ପୁରା ଏକ୍ସପ୍ଲାନେସନ୍ ବହୁତ ସୁନ୍ଦର ଭାବରେ ଅଛି ଯେ କିଭଳି ଆପଣ ଯୁଦ୍ଧ ଷ୍ଟାର୍ଟିଂରୁ କରି ଆପଣଙ୍କର ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରାଯାଇଛି, ତାହା ଆପଣ ବୁଝାଇଛି। ତ ସେଇ ଭିଡ଼ିଓ ଆପଣ ଦେଖି ସାରିଲେ ଏଇଟାକୁ ଆପଣ ସହଜ ଲାଗିବ। ଯଦି ସେଟା ନ ଦେଖିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ଆପଣ ପ୍ଲେ ଲିଷ୍ଟ ସବୁ ଅଛି, ଚେକ୍ କରନ୍ତୁ, ସବୁ କିଛି ଆଭେଲେବଲ୍ ଅଛି। କ୍ଲାସ୍ର ସିରିଏଲ୍ ୱାଇଜ୍ ସବୁ ପଢ଼ା ହେଇଛି, ମାନେ କ୍ଲାସ୍ 9ର ସବୁ NCERT cover serial କରାଛି। ଆଉ CT BEd ପରୀକ୍ଷା ଆପଣ ଯଦି ଦେଉଛନ୍ତି, ନିଶ୍ଚିତ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ତା ସହିତ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ତ ହେଲ୍ପ କରିବ। ଆଉ ୱାର୍ଲଡ ହିଷ୍ଟ୍ରି ଯେହେତୁ କଭର ହେଉଛି, ସ୍ପେଶାଲି ଆପଣ ଶୀତଳ ଯୁଦ୍ଧ କେଉଁଠୁ ଆଇଲା? ପ୍ରଥମେ ଯେଉଁ ଆପଣଙ୍କର ୱାର୍ଲଡ ୱାର୍ 1 ହେଇଥିଲା, ତାପରେ ପରେ ବିଶ୍ୱଯୁଦ୍ଧ ଦ୍ୱିତୀୟ ହେଲା, ଯେଉଁଟାକି ଜର୍ମାନୀ ମୁଖ୍ୟ ଭୂମିକା ରହିଥିଲା। ସେ ଜର୍ମାନୀ ପରେ ପରେ ଯେଉଁ ଯୁଦ୍ଧରେ ହାର ହେଲା, ହାରିଲା ପରେ ତଥାପି ତାଙ୍କ ତାଙ୍କ ଭିତରେ ପୁଣି ଡିଷ୍ଟର୍ବାନ୍ସ ରହିଲା ବା ବଡ଼ ବଡ଼ ଶକ୍ତି ଯେଉଁ ତିଆରି ହେବେ, ତାଙ୍କ ଭିତରେ ମାନେ କେହି କାହାରିକି ଡାଇରେକ୍ଟ ଯୁଦ୍ଧ ହେଉନଥିଲା, କିନ୍ତୁ ଭିତରେ ଭିତରେ ଗୋଟେ ରାଜନୈତିକ କୂଟନୈତିକ ଭଳିଆ ଗୋଟେ ଚାଲିଥିଲା ଯୁଦ୍ଧ। ସେଇଟାକୁ ହିଁ ଶୀତଳ ଯୁଦ୍ଧ କୁହାଯାଏ। ମେନ୍ ଟପିକ୍ ହେଲା ଏଇ ଶୀତଳ ଯୁଦ୍ଧ ୱାର୍ଡ଼ଟା ଆପଣଙ୍କର ନର୍ମାଲି ଚାଲିଥିଲା, କିନ୍ତୁ କେହି ତାକୁ ଶବ୍ଦ ବ୍ୟବହାର କରିନଥିଲେ। ତାକୁ ଯିଏ ବ୍ୟବହାର କରିଥିଲେ, ତାଙ୍କ ନାଁ ହେଉଛି ଆମେରିକା ରାଜନୀତିକ ଯିଏକି ବର୍ନାର୍ଡ ବାରୁକ୍। ମନେ ରଖିବେ, ବର୍ନାର୍ଡ ବାରୁକ୍ ହେଲା ତାଙ୍କ ନାଁ ହେଉଛି। ସିଏ କି ଏଇ ଶୀତଳ ଯୁଦ୍ଧ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ। ଅର୍ଥାৎ ଏଇ ଦୁଇଟା ଦେଶ ମଧ୍ୟରେ ଯେଉଁ ବଡ଼ ବଡ଼ ଘଟଣା ହେଉଥିଲା, ଯେଉଁଟାକି ଆପଣଙ୍କ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ, ମାନେ ରୁଷ ସାଇଡ଼୍ରେ କିଛି ଦେଶ ରହୁଥିଲେ ଆଉ ଯୁକ୍ତରାଷ୍ଟ୍ର ଆମେରିକା ସାଇଡ଼୍ରେ କିଛି ଦେଶ ରହୁଥିଲେ। ଅର୍ଥାৎ ରୁଷର ଆପଣଙ୍କ ସାମ୍ୟବାଦୀ, ଯୁକ୍ତରାଷ୍ଟ୍ର ଆମେରିକା ଆପଣ ପୁଞ୍ଜିବାଦୀ। ଏଇ ଦୁଇ ଜଣଙ୍କ ଦେଶ ଭିତରେ ଯେଉଁ ପାର୍ଟି ଦୁଇଟା ଭିତରେ ଆପଣଙ୍କର ଚୁପଚାପ ଚୁପଚାପ ଯିଏ ଯାହାକୁ ପାୱାର ବଢ଼ି ଚାଲିଥିଲେ, ସେଇଟା ହିଁ ଆପଣ ଶୀତଳ ଯୁଦ୍ଧ କହୁଥିଲା। ବୁଝିପାରିଲେ? ଶୀତଳ ଯୁଦ୍ଧ କୌଣସି ଅସ୍ତ୍ରଶସ୍ତ୍ର ଯୁଦ୍ଧ ନୁହେଁ, ଡାଇରେକ୍ଟ ଯୁଦ୍ଧ କରିବା ଯେମିତି ଆପଣଙ୍କ ୱାର୍ଲଡ ୱାର୍ ହେଲା, ସେସବୁ ନୁହେଁ। ମାନେ ଇଏ ହେଲା ପୁରା ନର୍ମାଲି ଆଦର୍ଶଗତ ଆପଣଙ୍କର ବିଭେଦ ରହିବ, ଅପପ୍ରଚାର ଯିଏ ଯାହାର କରିବେ, ତାପରେ କୂଟନୈତିକ ସ୍ତରୀୟ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱିତା ରହିବ, ଏସବୁ ଜିନିଷକୁ ବେସ୍ କରିକି ହିଁ ଶୀତଳ ଯୁଦ୍ଧ ହେଉଥିଲା। ବୁଝିପାରୁଛନ୍ତି ତ? ତ ଡାଇରେକ୍ଟ ଯେ ଏମିତି ଆପଣଙ୍କର ମାନେ ସୈନ୍ୟମାନେ ଯାଇକି ସାମ୍ନାସାମ୍ନି ହେବେ, ସେମିତି କିଛି ନଥିଲା। ତ ଯିଏ ଯାହାକୁ ପାୱାର ବଢ଼ିଲା ଏବଂ ସେଇଟା ଖରାପ, ଏଇଟା ଖରାପ, ଅର୍ଥାৎ ସେ ଦେଶ ଏଇଟା ଏଇ କାମ କଲା, ତାହେଲେ ମୁଁ ଏମିତି କରିବି, ଅର୍ଥାৎ ସେ ଦେଶ ଏଇ ଜିନିଷ କରୁଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଥାର୍ଡ଼ ୱାର୍ଲଡ଼ ୱାର୍ ମଧ୍ୟ ହେଇଯାନ୍ତା। ବୁଝିପାରିଲେ? ଏଇ ଯେଉଁ ଯୁଦ୍ଧଟା ହେଇଥାନ୍ତା, ଏଇ ଯେଉଁ ଶୀତଳ ଯୁଦ୍ଧ ହେଲା, ଏଇଟା ଯଦି ଏମିତି ଚାଲିଥାନ୍ତା, ତାହେଲେ ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ଥିଲା। ତଥାପି ଯାହା ହଉ, ଯେଉଁ ଆମେରିକା ଯେଉଁ ରାଷ୍ଟ୍ରପତି, ତାପରେ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ରୁଷ ରାଷ୍ଟ୍ରପତି ଯିଏ ଆସିଲେ, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ସେକେଣ୍ଡ ଚାପ୍ଟର, ଏହା ପର ଚାପ୍ଟରଟା ମୁଁ କଭର କରିବି। ତାଙ୍କର ବୁଦ୍ଧି ଅନୁସାରେ ବା ତାଙ୍କର ଯେଉଁ ଭାବନା ଚିନ୍ତାଧାରା ବା ସଂସ୍କାର ମୁଁ ଚିନ୍ତାଧାରା ପରେ ପରେ ଏ ଶୀତଳ ଯୁଦ୍ଧ ଅବସାନ ଘଟିଲା। ବୁଝିପାରୁଛନ୍ତି ତ? ତେଣୁ ଶୀତଳ ଯୁଦ୍ଧ ବି ବହୁତ ଡେଞ୍ଜର ଥିଲା, କିନ୍ତୁ ସାମ୍ନାସାମ୍ନି ଯୁଦ୍ଧ ନୁହେଁ, ଯିଏ ଯାହାକୁ କୂଟନୈତିକ ପ୍ରତିଦ୍ୱନ୍ଦ୍ୱିତା ଚଲେଇଥିଲେ, ଅର୍ଥାৎ ଯିଏ ଯାହାକୁ ପାୱାରଫୁଲ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଯୁଦ୍ଧର ପ୍ରତ୍ୟେକ ଶକ୍ତି ନିଜର ମାନେ ପକ୍ଷପଟର ସେ ଶକ୍ତି ବୃଦ୍ଧି କରିବା ପାଇଁ ଚାହିଁଲେ ଏବଂ ଯିଏ ଯାହାକୁ ପାୱାରଫୁଲ୍ ମନେ ମନେ କଲେ। ତ ଏଇ ବର୍ନାର୍ଡ ବାରୁକ୍ ଯିଏକି 1947 ମସିହା ଏପ୍ରିଲ 16 ତାରିଖରେ ଏଇ ଶବ୍ଦଟା ବ୍ୟବହାର କରିଥିଲେ ଯେ ଏଇଟା ହେଉଛି ଶୀତଳ ଯୁଦ୍ଧ। ଯେହେତୁ ବଡ଼ ବଡ଼ ଦେଶ ଯେଉଁଟା ରୁଷ ଆଉ ଆମେରିକା ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି ବା ଯିଏ ସାମରିକ ଶକ୍ତି ବୃଦ୍ଧି କରୁଛନ୍ତି, ତ ତାର ମାନେ ଗୋଟେ ସଂଜ୍ଞାକୁ ବା ତାକୁ ବୁଝିବା ପାଇଁ ସିଏ ଲେଖିଲେ କ'ଣ ନା ଏଇଟା ହେଉଛି ଆପଣଙ୍କର ଶୀତଳ ଯୁଦ୍ଧ କୁହାହେବ। ଆଉ ଏଇ ଶବ୍ଦର ଭ୍ୟାଲୁ କେତେବେଳେ ଅଧିକା ହେଲା? ଯେତେବେଳେ ଆପଣଙ୍କ ୱାଲ୍ଟର ଲିପମ୍ୟାନ୍, ଯିଏକି ଆମେରିକାନ ଜଣେ, ତାଙ୍କର ଗୋଟେ ବୁକ୍ ଲେଖିଥିଲେ ଏବଂ ସେ ବୁକ୍ରେ ଶୀତଳ ଯୁଦ୍ଧର ଶବ୍ଦଟା ବ୍ୟବହାର କରିଥିଲେ, ଅର୍ଥାৎ କୋଲ୍ଡ ୱାର୍ଲଡ ୱାର୍ ବୋଲି ସେ ଲେଖି ଚାଲିଥିଲେ ଯେ ଏଇ ଦୁଇଟା ବଡ଼ ବଡ଼ ଦେଶ ମଧ୍ୟରେ କୋଲ୍ଡ ୱାର୍ଲଡ ୱାର୍ ଚାଲିଛି। ତେଣୁ ସେଇଠି ଶବ୍ଦର ଭ୍ୟାଲୁ ବଢ଼ିଗଲା, ଅର୍ଥାৎ ୱାର୍ଲଡ ୱାର୍ ସେ କଭର କଲା ଯେ ଏଇଟା ହେଉଛି ଶୀତଳ ଯୁଦ୍ଧ। ନହେଲେ ସେମିତି ଚାଲିଥିଲା, ମାନେ କିଛି ଘଟଣା ଚାଲିଛି। ଦେଖନ୍ତୁ, ଏଇ ଇତିହାସଟା ଏମିତି ଗୋଟେ ଜିନିଷ, ଆପଣ ଭାବୁଛନ୍ତି କି ଏଇଟା ସେତେବେଳେ ସେମିତି, ଏବେ ବି ଆପଣ ଯେଉଁ ଘଟଣା ଚାଲିଛି ଆଜି ଧର ଯେଉଁ ଏମିତି ଆପଣ ଚାଲିଛି, ଅନଲାଇନ୍ ସିଷ୍ଟମ୍ କିଛି ଟିଚିଂ ଚାଲିଛି, ଅନଲାଇନ୍ ସବୁ ଚାଲିଛି, ଏଇଟା ବି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସିଷ୍ଟମେଟିକାଲି ଆପଣଙ୍କର ଯେତେବେଳେ ଲେଖାଯିବ, ତାକୁ ଇତିହାସ ହିସାବରେ ଲେଖାଯିବ। ଅର୍ଥାৎ କେମିତି କାରଣ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାକୁ ଆପଣ ଇତିହାସ ଭଳିଆ ପ୍ରେଜେଣ୍ଟ କରାଯିବ। ଇଏ ବି ସେମିତିକା ସେତେବେଳେ ଚାଲିଥିଲା, ଯୁଦ୍ଧ ଚାଲିଥିଲା ଦୁଇଟା ଦେଶ ଭିତରେ, ମାନେ ଶୀତଳ ଯୁଦ୍ଧ ଭଳିଆ ଯିଏ ଯାହାକୁ ଚାଲିଥିଲେ। ଯେମିତି ଏବେ ବି ଚାଲିନି କି ପାକିସ୍ତାନ ନିଜର ସୈନ୍ୟ ବୃଦ୍ଧି କରୁଛୁ, ଅର୍ଥାৎ ଚୀନ ନିଜର ସୈନ୍ୟ ବୃଦ୍ଧି କରୁଛି, ଭାରତ ବି ନିଜର ସୈନ୍ୟ ବୃଦ୍ଧି କରୁଛି। ଏ ସମସ୍ତଙ୍କ ଭିତରେ ଗୋଟେ ଚାଲିଛି ଡିଷ୍ଟର୍ବାନ୍ସ, କିନ୍ତୁ ଏଇଟା ପରବର୍ତ୍ତୀ ମଧ୍ୟ ଯେତେବେଳେ କଭର ହେବ, ସେଟା ଇତିହାସ ହିସାବରେ କଭର କରାହେବ, ତାର କାରଣ, ତାର ସବୁ କିଛି ସିଷ୍ଟମେଟିକାଲ ଲେଖାଯିବ। ସେତେବେଳେ ସେମିତିକା ଯେ ୱାଲ୍ଟର ଯେତେବେଳେ ଏଇ ଶବ୍ଦଟା ବ୍ୟବହାର କଲେ ଯେ ଏଇଟା ହେଉଛି ଆକ୍ଚୁଆଲି ଶୀତଳ ଯୁଦ୍ଧ, ଯେହେତୁ ବଡ଼ ବଡ଼ ଦେଶ ଦୁଇଟା ରୁଷ ଆଉ ଆମେରିକା ଚଲେଇଛନ୍ତି ତାଙ୍କର କୂଟନୈତିକ ପ୍ରଭାବ, ତେଣୁ ସେଇଟାକୁ ହେଲା ଶୀତଳ ଯୁଦ୍ଧ କୁହାହେଲା। ଦୁଇଟା ଦେଶ ଆପଣ କହିଲେ, ପ୍ରଥମ ଦେଶ ହେଲା ରୁଷ ଏବଂ ଆମେରିକା। ମନେ ରଖିବେ, ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ରୁଷ ହେଉଛି ଆପଣଙ୍କର ଯେଉଁଟାକି ଏସିଆ ମହାଦେଶରେ ଏବଂ ଆମେରିକା ଯେଉଁଟା ରହୁଛି ଆପଣଙ୍କର ଆମେରିକା ଅଛି ଆପଣଙ୍କ ମହାଦେଶରେ, ସେଠି ଆପଣଙ୍କର ଅବସ୍ଥିତ ରହୁଛି। ଯେ ଉତ୍ତର ଆମେରିକା ସ୍ପେଶାଲି ମନେ ରଖିବେ, ଯୁକ୍ତରାଷ୍ଟ୍ର ଆମେରିକା ଯେଉଁଟା ସେଇଟା ହିଁ, ଦକ୍ଷିଣ ଆମେରିକା ନିଅ, ଉତ୍ତର ଆମେରିକା ଯେଉଁଟା ମ୍ୟାପ୍ ଆପଣ ଦେଖିଲେ ଜାଣିପାରିବେ। ମ୍ୟାପ୍ ଆପଣ ସିରିଜ୍ ମଧ୍ୟ ଆପଣ ପ୍ଲେ ଲିଷ୍ଟ ଅଛି, ଆପଣ ଚେକ୍ କରନ୍ତୁ, ସବୁ ଅଛି ଆପଣ ଆମେ ଏଇ ଚ୍ୟାନେଲରେ, କିଛି ବି ଆପଣ ଡାଉଟ୍ ରହିବନି, ପୁରା ସବୁ କିଛି ସିରିଏଲି କନସେପ୍ଟ କ୍ଲିୟର କରାହେଉଛି। ଅର୍ଥାৎ ରୁଷ କ'ଣ କଲା ନା ଆପଣଙ୍କର ଯେଉଁ 1917 ମସିହାରେ ରୁଷରେ ଜାର୍ ଶାସନ ଚାଲିଥିଲା, କିନ୍ତୁ 1917 ବେଳକୁ ଗୋଟେ ବିଦ୍ରୋହ ହେଲା, ଶ୍ରମିକମାନେ ବିଦ୍ରୋହ କଲେ। ସେଠାରେ ରୁଷ ମାନେ ଜାର୍ ମାନେ ଯେଉଁ ରାଜା ସିଷ୍ଟମ୍ ଥିଲା, ସେ ରାଜାକୁ ହଟେଇ ଦେଇକି ସାମ୍ୟବାଦୀ ଶାସନ ଆସିଗଲା। ଅର୍ଥାৎ ରୁଷରେ କି ପାୱାର ରହିଲା? ସାମ୍ୟବାଦୀ। ତେଣୁ ଯେଉଁ ସାଇଡ଼୍ରେ ରୁଷ ରହିବ ବା ରୁଷ ପଟରେ ଯେଉଁମାନେ ରହିବେ, ଯେଉଁ ଦେଶ ଗୁଡ଼ା, ତାକୁ ସାମ୍ୟବାଦୀ ଚିନ୍ତାଧାରା ଥିବ ଏବଂ ଆମେରିକା ଯେଉଁ ସାଇଡ଼୍ରେ ରହିବ, ସେଠି ଆପଣ ପୁଞ୍ଜିବାଦୀ, ଅର୍ଥାৎ ପଇସା ପତ୍ର କଥା ସେଠି ରହିବ। କେତେଟା ପଏଣ୍ଟ କମି ଶୀତଳ ଯୁଦ୍ଧର କାରଣ ସେଟା ଟିକେ ଫଲୋ କରିବେ ଆପଣ। ରୁଷ ଆଉ ଆମେରିକା ଭିତରେ ମନେ ରଖନ୍ତୁ, ବାରମ୍ବାର ମୁଁ କହୁଛି, ରୁଷ ଆଉ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ମୁଖ୍ୟ ଘଟଣା ଥିଲା। ଅର୍ଥାৎ ରୁଷ ସାଇଡ଼୍ରେ କିଛି ଆଉ ଆମେରିକା ସାଇଡ଼୍ରେ। ରୁଷ ରହିଲା ଆପଣଙ୍କର ସାମ୍ୟବାଦ ଚିନ୍ତାଧାରା, ତା ଭାବନା ରହିଲା ଯେ ସେଇ ଏରିଆରେ ଯିଏ ରହିବ ତାଙ୍କ ଦେଶ ଅଣ୍ଡରରେ ବା ତାଙ୍କ ସହିତ ଯିଏ ମ୍ୟାଚିଂ କରିକି ରହିବ, ସିଏ ହେଲା ସାମ୍ୟବାଦ ଚିନ୍ତାଧାରା ଦେଶ ଥିବ। ଏବଂ ଆମେରିକା ସାଇଡ଼୍ରେ ଯେଉଁ ଦେଶ ଗୁଡ଼ା ରହିବ, ସେଇଟା ପୁଞ୍ଜିବାଦ ଚିନ୍ତାଧାରା ଥିବ, ଆଦର୍ଶ ଥିବ, ଯେଉଁଟାକି ସମସ୍ତେ ଯିବାକୁ ଚାହୁଁଥିଲେ, ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଥିଲେ ଦୁଇଟା ଦେଶ। ତେଣୁ ଆମେରିକା ଏଠି କ'ଣ କରିଥାଏ ନା, ଆମେରିକା ଯେଉଁ ବଡ଼ ଦେଶ ଥିଲା, ସିଏ ସବୁବେଳେ ଇଂଲଣ୍ଡ, ଫ୍ରାନ୍ସ ଏଇଭଳି ବଡ଼ ବଡ଼ ଦେଶକୁ ସିଏ ନିଜ ସପୋର୍ଟରେ ନେଉଥିଲା ଏବଂ ତାଙ୍କୁ ସେ ସାହାଯ୍ୟ କରୁଥିଲା। ଅର୍ଥାৎ ସେଠି ପୁଞ୍ଜିପତିମାନଙ୍କୁ ସିଏ ବେଶୀ ସୁରକ୍ଷା ଦେଉଥିଲା। ଆମେରିକା ସବୁବେଳେ ଜିତିବ ହେଲା, ଆମେରିକା ବହୁତ ପାୱାରଫୁଲ୍, ସେତେବେଳେ ଧନୀ ହେଇଗଲାନି ବହୁତ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବହୁତ ଧନୀ ହେଇଗଲା। ଆଉ ଏହାରି ସାହାଯ୍ୟରେ ହିଁ ଏଇ ଶୀତଳ ଯୁଦ୍ଧ ହିଁ ବନ୍ଦ ହେବ। ଆଉ ଏହାରି ସାହାଯ୍ୟରେ ଯେଉଁ ୟୁରୋପର ଯେଉଁ ଡିଷ୍ଟର୍ବାନ୍ସ ଥିବ, ତାକୁ ମଧ୍ୟ ସେମାନେ ଉନ୍ନତି କରିବ। ଏଇ ଯେଉଁ ଯୁଦ୍ଧ ହେଲା ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେଠି ଆଉ ଅବସ୍ଥା ଥିଲା କି ଯେଉଁ ଦେଶ ଗୁଡ଼ା ପୁରା ଯୁଦ୍ଧର ଇନଭଲ୍ଭ ଥିଲେ, ଇଂଲଣ୍ଡ ଏକା ଦେଶ, ଫ୍ରାନ୍ସ ଏକା ଦେଶ, ଆଉ ଅବସ୍ଥା ନଥିଲା, ତାଙ୍କର ବହୁତ ଆର୍ଥିକ ସ୍ଥିତି ପୁରା ଭୁଷୁଡ଼ି ଯାଇଥିଲା। ତ ତାଙ୍କୁ ସାହାଯ୍ୟ କେବଳ ଆମେରିକା ହିଁ କରିବ, ଆମେରିକା କରି ହିଁ ତାକୁ ଡେଭଲପ୍ କରିବ। କିନ୍ତୁ ଆମେରିକା ବେଶୀ ପାୱାରଫୁଲ୍, ଫିର୍ ବି ରୁଷ ଛାଡ଼ିବା ଲୋକ ନାହିଁ। ରୁଷ କେବେ ଛାଡ଼ୁନଥିଲା। ଆମେରିକା ଯାହା କରେ ତା ବିରୋଧରେ ସବୁବେଳେ ରୁଷ କହୁଥିଲା ବା ରୁଷ ଯାହା କରିବ ଆମେରିକା ତା ବିରୋଧରେ ଚଲାଇଥିଲା। ତେଣୁ ଏଇ ଯେଉଁ ରୁଷର ପ୍ରଭାବ ରହିଲା କେଉଁ କେଉଁ ଦେଶରେ ମେନଲି ସ୍ପେଶାଲି ଆପଣଙ୍କର ଯେହେତୁ ସାମ୍ୟବାଦୀ ଚିନ୍ତାଧାରା, ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ୟୁଗୋସ୍ଲୋଭିଆ ଆଉ ଚୀନରେ, ଏଇସବୁ ଜାଗାରେ କ'ଣ ହେଲା, ରୁଷର ପ୍ରଭାବ ବେଶୀ ରହିଲା। କାରଣ ସେଠି ସାମ୍ୟବାଦ ଚିନ୍ତାଧାରା ରହିଥିଲା। ଚୀନରେ ସାମ୍ୟବାଦ ଚିନ୍ତାଧାରା ଅଛି, ତ ସେ ଚୀନରେ ରୁଷର ପ୍ରଭାବ ରହିଲା, ଇନଡାଇରେକ୍ଟଲି ଇନଭଲ୍ଭ ରହିଲା। ସେଠି ଆପଣଙ୍କର 1949 ବେଳକୁ ମାଓ ସେ ତୁଙ୍ଗ ଜଣେ ବଡ଼ ନେତା ଥିଲେ, ଯିଏକି ସାମ୍ୟବାଦ ସରକାର ଗଠନ କରିଥିଲେ ଚୀନରେ। ଏଇ ରୁଷ ତାକୁ ସପୋର୍ଟ କଲା, ମାଓ ସେ ତୁଙ୍ଗକୁ ରୁଷ ସପୋର୍ଟ କଲା ଯେ ଯେହେତୁ ସାମ୍ୟବାଦ ଚିନ୍ତାଧାରା ସେଇ ମାଓ ସେ ତୁଙ୍ଗ ଥିଲେ ତାଙ୍କ ଦଳ, ତେଣୁ ତାଙ୍କୁ ସପୋର୍ଟ କରି ସେଠି ସେ ସରକାର ଗଠନ କରିଥିଲା ରୁଷ ସପୋର୍ଟରେ। ଯାହାଫଳରେ ଆପଣଙ୍କର ରୁଷ ଯେଭଳି ଚୀନକୁ ସପୋର୍ଟ କଲା, ଆମେରିକା କଥା ଦେଖି ଟିକେ ସହିପାରିଲାନି। ତେଣୁ ତାଙ୍କ ଭିତରେ ଦୁଇ ଜଣଙ୍କ ଦେଶ ମାନେ ରୁଷ ଆଉ ଆମେରିକା ଭିତରେ, ଏଇ ଦୁଇ ମହାଶକ୍ତି ଭିତରେ ଗୋଟେ ପ୍ରକାର ମାନେ ଅଶାନ୍ତ ରହିଲା, ଗୋଟେ ପ୍ରକାର ତାଙ୍କ କୂଟନୈତିକ ଯୁଦ୍ଧ ଆରମ୍ଭ ହେଇଗଲା। ସେମାନେ ରୁଷ କ'ଣ କରୁଥିଲା, ତାକୁ ଯିଏ ସପୋର୍ଟ କରୁଥିଲା ବା ଯିଏ ଅନୁଗତ କରୁଥିଲା, ସେ ରାଷ୍ଟ୍ରକୁ ସେ ଆର୍ଥିକ ସାହାଯ୍ୟ କରୁଥିଲା ଆଉ ସାମରିକ ସାହାଯ୍ୟ ବି କରୁଥିଲା ରୁଷ। ସେମିତି ଆମେରିକା ବି ସେମିତି କରୁଥିଲା, ତାକୁ ଯିଏ ସପୋର୍ଟ କରୁଥିଲା ବା ତାଙ୍କ ସପୋର୍ଟ ଯିଏ ଥିଲା, ତାକୁ ସେ ଆର୍ଥିକ ଆଉ ସାମରିକ ସାହାଯ୍ୟ କରୁଥିଲା। ଯାହାଫଳରେ କି ଦୁଇ ଜଣଙ୍କ ଭିତରେ ଗୋଟେ ବିରୋଧାତ୍ମକ ଚିନ୍ତାଧାରା ରହିଲା ଏବଂ ଯିଏ ଯାକୁ ପ୍ରଚାର କଲେ ଯେ ଇଏ ଦେଶ ଭଲ ନାହିଁ, ସେ ଦେଶ ଭଲ ନାହିଁ, ଯିଏ ଯାକୁ ଅଶାନ୍ତ ରହିଲେ ଏବଂ ଏଇଟା ହିଁ ଆପଣଙ୍କ ଶୀତଳ ଯୁଦ୍ଧ ନାମ ଦିଆହେଲା। ତାପରେ ଆପଣଙ୍କ ଶୀତଳ ଯୁଦ୍ଧର ପ୍ରସାର ଏବଂ ଫଳାଫଳ। ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା, ତ ଅଟୋମେଟିକ୍ ଜିନିଷରେ ଯିଏ ଯାହା ଭିତରେ ଗୋଟେ ଡିଷ୍ଟର୍ବାନ୍ସ ରହିଲେ, ଯିଏ ଯାହାକୁ ପାୱାର ବଢ଼ିବାର ଚେଷ୍ଟା କଲେ, କିଏ? ରୁଷ ଆଉ ଆମେରିକା। ତ ଏଇ ଯୁଦ୍ଧର ପ୍ରସାର କିଭଳି ହେଲା, ଫଳାଫଳ କେମିତି ହେଲା, ରୁଷର ପ୍ରସାର କେମିତି ହେଲା ବା ରୁଷ କେମିତି ପ୍ରଭାବ ବିସ୍ତାର କରୁଥାଏ କେଉଁ କେଉଁ ଏରିଆରେ? ଆପଣଙ୍କର ସ୍ପେଶାଲି ରୁଷ କ'ଣ କରିଥାଏ ନା, ରୁଷର ଚିନ୍ତାଧାରା ହେଲା ସାମ୍ୟବାଦ ଚିନ୍ତାଧାରା ବା ତାକୁ ଯିଏ ସପୋର୍ଟ କରୁଥିଲେ ସାମ୍ୟବାଦ ଚିନ୍ତାଧାରା, ତାର ପ୍ରଭାବ ସ୍ପେଶାଲି ଚୀନ, ଜର୍ମାନୀ, ତାପରେ ପୂର୍ବ ୟୁରୋପୀୟ ଦେଶ ଗୁଡ଼ିକ ମଧ୍ୟରେ ବେଶୀ ପ୍ରଭାବ ରହିଲା। ତାପରେ ସେ ଚାହିଁଲା ଯେ ପଶ୍ଚିମ ୟୁରୋପରେ କେମିତି ସିଏ ଅଧିକ ପାୱାରଫୁଲ୍ କରିବ। ଅର୍ଥାତ୍ ପୂର୍ବ ୟୁରୋପର ଯେତିକି ଏରିଆ, ସେ ଜାଗାରେ ସିଏ ତାର ପାୱାରଫୁଲ୍ ଅଲରେଡ଼ି ସେ କଭର କରିନେଲା। କିଏ? ଆପଣଙ୍କ ରୁଷ। ରୁଷ ଆପଣଙ୍କ ପୂର୍ବ ୟୁରୋପ ଅଞ୍ଚଳ କଭର କଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଶ୍ଚିମ ଅଞ୍ଚଳକୁ ସେ କଭର କରିବା ପାଇଁ ଚାହୁଁଥିଲା ଯେ ପଶ୍ଚିମ ଅଞ୍ଚଳ ବି ମୋ ହେଇଯାଉ। ଦେଲେ ସିଏ ଏଇ କଥାଟା ଯେତେବେଳେ କରିବ, ସେଠି ଆମେରିକା ବସିବା ଲୋକ କି ଆମେରିକା କଥା ମାନେ ଭଲ ଲାଗିଲାନି ତାକୁ। ତେଣୁ ରୁଷର ଏଇଭଳି ଯେଉଁ ପ୍ରଭାବ ବିସ୍ତାରକୁ ଯୁକ୍ତରାଷ୍ଟ୍ର ଆମେରିକା ବା ଯେଉଁ ପୁଞ୍ଜିପତିମାନେ, ଯେଉଁମାନେ ପାଶ୍ଚାତ୍ୟ ପୁଞ୍ଜିପତି ଥିଲେ ରାଷ୍ଟ୍ରମାନେ, ସେମାନେ ଟିକେ ଡରିଲେ ଏବଂ ଏହା ବିରୋଧରେ ସବୁବେଳେ ପ୍ରଚାର କଲେ।
ତ ରୁଷ କଥା ଆପଣ ଜାଣିବା ପାଇଁ ଚେଷ୍ଟା, ରୁଷ ସବୁବେଳେ ସାମ୍ୟବାଦ ଚିନ୍ତାଧାରା ଅଛି। ତ ସେଇ ସମୟରେ କ'ଣ ହେଇଛି ନା ଆପଣଙ୍କର ଜାଗା ତିନିଟା ମନେ ରଖ, ଇଟାଲୀ, ଫ୍ରାନ୍ସ, ଗ୍ରୀସ୍, ତୁର୍କୀ। ଏଇ ଦୁଇଟା ଭିତରୁ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଗ୍ରୀସ୍ ଆଉ ତୁର୍କୀକି ଟିକେ ଫଲୋ କରନ୍ତୁ। ଏଠି ଗୋଟେ ଘଟଣା କ'ଣ ହେଲା, ମାନେ ଏଇ ଜାଗାରେ ବର୍ତ୍ତମାନ ଯେହେତୁ ଯୁଦ୍ଧ ସରିଲା, ଯୁଦ୍ଧ ପରେ ପରେ ଏହାଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଅର୍ଥାତ୍ ଯେଉଁ ଯୁଦ୍ଧ ହେଲା, ଆର୍ଥିକ ଅବସ୍ଥା ପୁରା ବିପର୍ଯ୍ୟୟ ହେଇଗଲା। ଆର୍ଥିକ ଅବସ୍ଥା ଯେଉଁ ବିପର୍ଯ୍ୟୟ ହେଲା, ତାର ସୁଯୋଗ ନେଇ ସାମ୍ୟବାଦ ଚିନ୍ତାଧାରା ବାଲା ଯେମିତି ଥିବେ, ସାମ୍ୟବାଦୀ ଭାବନା ଯେଉଁ ଦେଶମାନଙ୍କର ଥିଲେ ବା ଯେଉଁ ରୁଷ ଭଳିଆ ଦେଶ ଯେମିତି ଥିଲେ, ସେମାନେ କ'ଣ କଲେ ନା ଏଇ ଇଟାଲୀ, ଫ୍ରାନ୍ସ ଆଉ ଗ୍ରୀସରେ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଯେମିତି ଆପଣ ଦେଖନ୍ତୁ, ଗ୍ରୀସ୍ କଥା ଆମେ ଟିକେ ଆଇଡ଼ିଆ ନେବା। ଗ୍ରୀସ୍ କଥା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗ୍ରୀସ୍ର କ'ଣ ହେଲା ନା ଏଇ ସାମ୍ୟବାଦ ଚିନ୍ତାଧାରା ପାଇଁ ପ୍ରଭାବ ଚେଷ୍ଟା ଅଛି। ତ ତା ପାଖ ଦେଶ ଯେମିତି ଅଛି ଯୁଗୋସ୍ଲାଭିଆ ଆଉ ବୁଲଗେରିଆ ଏବଂ ଆଲବାନିଆ, ଏଇ ଦୁଇ ତିନିଟା ଦେଶ କ'ଣ କଲେ ନା ଗ୍ରୀସ୍ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଅର୍ଥାତ୍ ସେଠି କ'ଣ କଲେ ନା ଗୋଟେ ଗୃହଯୁଦ୍ଧ କଲେ। କେମିତି ନା ଆଲବେନିଆ, ଯୁଗୋସ୍ଲାଭିଆ ଆଉ ବୁଲଗେରିଆରେ ସେଠି ସାମ୍ୟବାଦ ଚିନ୍ତାଧାରା ଅଛି। ସେମାନେ କ'ଣ କଲେ ନା ଗ୍ରୀସ୍ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ସେଠି ଯେଉଁ ଲୋକ ଅଛନ୍ତି ବା ଯେଉଁ ଗରିଲା ଲୋକ ଅଛନ୍ତି, ଗ୍ରୀକ୍ ଗରିଲାକୁ ସେମାନେ କ'ଣ କଲେ, ପଇସା ପତ୍ର ଦେଲେ, ତା ସହିତ ଅସ୍ତ୍ରଶସ୍ତ୍ର ଦେଲେ ଏବଂ ସେମାନେ କହିଲେ ସେ ଗରିଲାମାନଙ୍କୁ, ପାଖାପାଖି 13,000 ଗରିଲାକୁ ସେ କ'ଣ କଲେ ନା ଅସ୍ତ୍ରଶସ୍ତ୍ର ଦେଲେ ଏବଂ ତାକୁ ଯୁଦ୍ଧ ଭଳିଆ ଶିଖାଇଲେ ଏବଂ ତାଙ୍କ ଦେଶ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ କରିଦେଲେ। କିଏ ମାନେ ଏ ପଡ଼ୋଶୀ ରାଷ୍ଟ୍ର ଗୁଡ଼ା, ଯେମିତି ଚେକୋସ୍ଲୋଭାକିଆ, ବୁଲଗେରିଆ ଆଉ ଆଲବାନିଆ, ବୁଝିପାରିଲେ? ତିନିଟା ଯେଉଁ ଚାରିଟା ଦେଶ, ସେମାନେ କ'ଣ କଲେ ନା ତାଙ୍କର ଚିନ୍ତାଧାରା ଥିଲା ସାମ୍ୟବାଦୀ, ତେଣୁ ଗ୍ରୀସର ସାମ୍ୟବାଦୀ ନଥିଲା। ତେଣୁ ଗ୍ରୀସର ସାମ୍ୟବାଦୀ ପାଇଁ ସେମାନେ ଚେଷ୍ଟା କଲେ। ତ ସେଥିପାଇଁ ସେ ସାହାଯ୍ୟ ନେଲେ କାହାର ନା ସବୁ ଗ୍ରୀକ୍ ଗରିଲା ଯେଉଁ ଅଛନ୍ତି, ତାଙ୍କୁ ପଇସା ପତ୍ର ଏବଂ ଅସ୍ତ୍ରଶସ୍ତ୍ର ଦେଲେ ଏବଂ ତାଙ୍କ ଦେଶ ଭିତରେ ଗୃହଯୁଦ୍ଧ ସୃଷ୍ଟି କଲେ। ସେଠି ଯେଉଁ ସରକାର ଥିଲା ତାଙ୍କୁ ହଟାଇକି ସାମ୍ୟବାଦୀ ଚିନ୍ତାଧାରା ପ୍ରତିଷ୍ଠା ପାଇଁ ଚେଷ୍ଟା କଲା। ତ ଗ୍ରୀସ୍ ଏ କଥା ଜାଣିକି ଟିକିଏ ମନ ଦୁଃଖ କଲେ ଏବଂ ମନ ଦୁଃଖ ସହିତ ଟିକେ ରାଗ ରଖିଲା। ଏ ପାଖ ଦେଶ ଯେହେତୁ ତାକୁ ଚାହୁଁଛନ୍ତି ତାଙ୍କ ଦେଶରୁ ବା ସରକାର ହଟେଇକି ସାମ୍ୟବାଦୀ ଚିନ୍ତାଧାରା କରିବେ, ସେଥିପାଇଁ ସିଏ କ'ଣ କଲା ନା ରାଷ୍ଟ୍ର ଯେଉଁ ଆପଣଙ୍କ ସଂଯୁକ୍ତ ରାଷ୍ଟ୍ର ଯେଉଁ ଗଠନ ହେଇଥିଲା ବା ଯେଉଁଟାକି ଆପଣଙ୍କର ରାଷ୍ଟ୍ରସଂଘ ଗଠନ ହେଇଥିଲା, ସଂଯୁକ୍ତ ରାଷ୍ଟ୍ରସଂଘ, ସେଠି ଯାଇକି ସେ ଅଭିଯୋଗ କଲା ଯେ ମୋର ଏଇ ପଡ଼ୋଶୀ ଭାଇମାନେ, ଏଇ ଯେଉଁ ଚେକୋସ୍ଲୋଭାକିଆ ଅଛନ୍ତି, ଯେଉଁ ଦେଶ ଗୁଡ଼ା, ସେମାନେ କ'ଣ କରୁଛନ୍ତି ନା ମୋ ଦେଶ ଭିତରେ ଗୃହଯୁଦ୍ଧ ସୃଷ୍ଟି କରୁଛନ୍ତି। ଅର୍ଥାତ୍ ମୋ ଦେଶରେ ସେମାନେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ପଡ଼ୋଶୀ ରାଷ୍ଟ୍ର ଗୁଡ଼ା। ତ ଏ କଥା ସଂଯୁକ୍ତ ରାଷ୍ଟ୍ରସଂଘ ଶୁଣିବ ବା ଯିଏ ହେଡ଼୍ ଥିବ ସେଠି ଯାଇକି ଯେ କମ୍ପ୍ଲେନ୍ କରାହେଲା, ଏଇ ଜାଗାରେ ଧର କମ୍ପ୍ଲେନ୍ କରାହେଲା, ବୁଝିପାରୁଛନ୍ତି ତ? ଏଠି ଆପଣଙ୍କର ରହିଲା ଯେଉଁ ପଡ଼ୋଶୀ ଦେଶ, ସେ ପଡ଼ୋଶୀ ଦେଶ ଗ୍ରୀସ୍ ଉପରେ ମାନେ ଗୋଟେ ପ୍ରଭାବ ବିସ୍ତାର ପାଇଁ ପ୍ଲାନ୍ କରିଛନ୍ତି। ତ ଏ କଥା ଯାଇକି ସିଏ ରାଷ୍ଟ୍ରସଂଘ କତିରେ କମ୍ପ୍ଲେନ୍ କଲା। ରାଷ୍ଟ୍ରସଂଘ ଯେହେତୁ ୟୁନିୟନ୍ ନେସନ୍ ଯେଉଁଟା ଗଠନ ହେଇଛି, ସିଏ ବର୍ତ୍ତମାନ କହିଲା ଠିକ୍ ଅଛି, ତା ନିରାପତ୍ତା ପରିଷଦ ଯେଉଁ ଅଛି ସେ ଡିପାର୍ଟମେଣ୍ଟ, ସିଏ କହିଲା ଠିକ୍ ଅଛି, ତୁମେ ଯାଅ, ସେ ଗ୍ରୀସ୍ର କ'ଣ ଆକ୍ଚୁଆଲି ଅସୁବିଧା ହେଇଛି, ପ୍ରୋବ୍ଲେମଟା କ'ଣ ହେଇଛି। ତ ସଂଯୁକ୍ତ ରାଷ୍ଟ୍ରସଂଘର କିଛି ମେମ୍ବର ଆସିଲେ ବା ନିରାପତ୍ତା ସଂଘ, ଯେ ଆକ୍ଚୁଆଲି ଘଟଣାଟା କାହିଁକି ସେଠି ଗୃହଯୁଦ୍ଧ ବା ଡିଷ୍ଟର୍ବାନ୍ସ ବା ଗରିଲା ମାନେ କାହିଁକି ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ବା ଯୁଦ୍ଧ କେମିତି କରୁଛନ୍ତି, ତାଙ୍କୁ କିଏ ସାହାଯ୍ୟ କରୁଛି, ଏଇ ପଡ଼ୋଶୀ ଦେଶ ସାହାଯ୍ୟ କରୁଛନ୍ତି ନା ଆଉ କିଏ ସାହାଯ୍ୟ କରୁଛି, ସିଏ କାହିଁକି ଏଠି ଗ୍ରୀସରେ ଗୃହଯୁଦ୍ଧ ସୃଷ୍ଟି କରୁଛନ୍ତି। ତା ସହିତ ଏଇ ଯେଉଁ ଆମେରିକା ଥିଲା, ଆମେରିକା ମଧ୍ୟ ସେଇଭଳି କାମ କଲା। ଆମେରିକା କ'ଣ କଲା ନା 1947 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ସେ ତାର ଯେଉଁ ମାନେ ଅର୍ଥନୀତି ବିଭାଗ ଅଛି, ତାଙ୍କୁ ମଧ୍ୟ ସେ ପଠାଇଲା ଗ୍ରୀସକୁ ଯେ ଯା ତୁମେ ଟିକେ ଚେକ୍ କରିକି ଆସ ସେଠି ଆକ୍ଚୁଆଲି କ'ଣ ହେଇଛି। ପ୍ରଥମେ ହେଲା ଆପଣଙ୍କ ରାଷ୍ଟ୍ରସଂଘ, ଯେଟା ଆପଣ ଜାତିସଂଘର କିଛି ମେମ୍ବର ପଠାଇଲେ, ତା ସହିତ ଆମେରିକା ମଧ୍ୟ ପଠାଇଲା ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ତେଣୁ ଗ୍ରୀସକୁ ଗୋଟେ ଶାନ୍ତ କରିବା ପାଇଁ ଚେଷ୍ଟା କରାଗଲା ଯେ କାହିଁକି ସେଠି ଗୃହଯୁଦ୍ଧ ହେଉଛି। ଗ୍ରୀସ୍ ଘଟଣା ଗୋଟେ ବୁଝିପାରିଲେ। ତା ସହିତ ଆପଣଙ୍କର ତୁର୍କୀ ଘଟଣା ଶୁଣିବା, ବୁଝିପାରିଲେ? ଗ୍ରୀସର ସାମ୍ୟବାଦୀ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ହେଇକି ମଧ୍ୟ ଫେଲ୍ ହେଲେ, ଅର୍ଥାତ୍ ଗ୍ରୀସ୍ କାହିଁକି କମ୍ପ୍ଲେନ୍ କରିଥିଲା। ଏବେ ତୁର୍କୀ ଘଟଣା ମଧ୍ୟ ସେମ୍ ଘଟଣା ହେଇଥିଲା। ତୁର୍କୀ କଥା ଟିକେ ଆଇଡ଼ିଆ କରିବା, ଯେଉଁଟାକି ଆପଣଙ୍କର ଏଇ ସାମ୍ୟବାଦୀ ଚିନ୍ତାଧାରା କେମିତି ଆପଣ ଡିଷ୍ଟର୍ବାନ୍ସ, ଆମେରିକା ଟିକେ ମୁଣ୍ଡ ଖେଳିକି ସବୁଆଡ଼େ ଟିକେ ବସି ଦେଉଛୁ। ଏଠି ଯେମିତି ଗ୍ରୀସର ମୁଣ୍ଡ ଖେଳିଲା, ଅର୍ଥାତ୍ ତାର ଗୋଟେ ଚିନ୍ତାଧାରା ଚେଞ୍ଜ ହେଇଗଲା, ଅର୍ଥାତ୍ ସେଠିକା ଯେଉଁ ଡିଷ୍ଟର୍ବାନ୍ସ ହେଉଥିଲା ସେଠି ଡାଉନ୍ ହେଇଯିବ, କାରଣ ଆମେରିକା ଯେଉଁ ସୈନ୍ୟବାହିନୀ ଅଛନ୍ତି ସେମାନେ ପାୱାରଫୁଲ୍, ସେମାନେ ଯିବାନ ସବୁ ବନ୍ଦ। ଏବେ ତୁର୍କୀର ଘଟଣା ସେମିତି ସମାନ ହେଲା। କେମିତି ନା ତୁର୍କୀର ଅବସ୍ଥା ମଧ୍ୟ ସେମିତି ଉଦ୍ବେଗଜନକ ଥିଲା। ସେ ରୁଷ ଆଉ ତୁର୍କୀ ମଧ୍ୟରେ ଗୋଟେ ପୁରାତନ ବନ୍ଧୁ ଥିଲା, କିନ୍ତୁ 1945 ମସିହାରେ ରୁଷ କହିଲା ଯେ ମୁଁ ତୋ ସହିତ ଆଉ ବନ୍ଧୁତା କରିବି ନାହିଁ, ବା ଯେଉଁ ଚୁକ୍ତି ଥିଲା ଆମର ଗୋଟେ ଭଲ ବନ୍ଧୁତା ହିସାବରେ ବା ନବୀକରଣ ଆଉ ହେବ ନାହିଁ ବା ରିନ୍ୟୁ ଆଉ ହେବ ନାହିଁ। କିଏ ମନା କଲା? ରୁଷ କହିଲା। ରୁଷ କହିଲା ମୁଁ ତୁର୍କୀକୁ ଆଉ ସପୋର୍ଟ କରିବି ନାହିଁ। ତୁର୍କୀ ଟିକେ ମନ ଦୁଃଖ କରିବେ ନା କରିବେନି? ନିଶ୍ଚିତ। କାରଣ ଆଗରୁ ଏ ଚୁକ୍ତି ଥିଲା, ଏଗୁଡ଼ା ଯିଏ ଯିଏ ଥିଲେ ସବୁ ହେଡ଼୍ ହେଡ଼୍ ସେମାନେ ଚୁକ୍ତି କରିଦେଇଥିଲେ, କିନ୍ତୁ ଏବେ ରୁଷ ମନା କରିଥିଲା। ତା ସହିତ ରୁଷ କ'ଣ କଲା ନା ତୁର୍କୀର ତ ଦୁଇଟା ଜାଗା ଅଛି, ସ୍ପେଶାଲି ତାଙ୍କର ଦୁଇଟା ଜାଗା ବଡ଼ ବଡ଼ ଦେଶ ଯେଉଁଟାକି ଅଛି ପ୍ରଦେଶ ତୁର୍କୀରେ, ସେଠି ସେ କର୍ତ୍ତୃତ୍ୱ ଜାହିର କରିବା ପାଇଁ ରୁଷ ସବୁବେଳେ ଚେଷ୍ଟା କରୁଥିଲା, ବୁଝିପାରିଲେ? ରୁଷ ପ୍ରଥମେ ତ ବନ୍ଧୁ ଥିଲା ତୁର୍କୀର, କିନ୍ତୁ ପରବର୍ତ୍ତୀ ମଧ୍ୟରେ ତାକୁ ମାନେ କିଛି ବନ୍ଧୁତ୍ୱ ଚୁକ୍ତି ମାନେ ନବୀକରଣ କଲା ନାହିଁ। ତା ସହିତ ତା ଦୁଇଟା ଜାଗା ଉପରେ ସେ ନିଜ ଜାହିର ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲା। ତା ସହିତ ଆଉ ତୁର୍କୀକୁ ସିଏ ସବୁବେଳେ ସମାଲୋଚନା କଲା। ରୁଷ ସବୁବେଳେ ତୁର୍କୀକୁ ସବୁବେଳେ ସମାଲୋଚନା କଲା, କହିଲା ଏଠି ସବୁବେଳେ ଫାସିବାଦ ଚାଲିଛି, ଏଇ ତୁର୍କୀରେ ସବୁବେଳେ ଫାସିବାଦ ଚିନ୍ତାଧାରା ଲୋକମାନେ ସବୁ ଅଛନ୍ତି, ତା ସହିତ ତାର ଲୋକମାନେ ବେଶୀ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଏସବୁ ଜିନିଷ ପ୍ରଚାର କଲା ଅଲଗା ଦେଶ ସହିତ। କହିଲା ତୁର୍କୀର ବର୍ତ୍ତମାନ ଅଶାନ୍ତ ଅଛି ବା ତୁର୍କୀର ଫାସିବାଦ ଚିନ୍ତାଧାରା ଲୋକମାନେ ବେଶୀ ହେଲେନି, ତେଣୁ ସେଠିକାର ସରକାର ଭାଙ୍ଗିବା ଦରକାର। ଆହୁରି ଲୋକମାନଙ୍କୁ ଉସ୍କିଲା ଯେ ସବୁ ଯେ ସେଠିକାର ଜନସାଧାରଣ ଯେଉଁମାନେ ଅଛନ୍ତି ତୁର୍କୀରେ, ତାଙ୍କମାନଙ୍କୁ ଉସ୍କିଲା କିଏ? ଆପଣଙ୍କ ରୁଷ। କହିଲା ଯେ ଏଠିକାର ଲୋକ, ଏଇ ଯେଉଁ ସରକାର ଅଛନ୍ତି ତାଙ୍କୁ ହଟାଅ, ଯେଉଁ ତୁର୍କୀରେ ଯେଉଁ ଶାସନ କରୁଛନ୍ତି ତାଙ୍କୁ ହଟାଅ। ଯେତେବେଳେ ତୁର୍କୀରେ ଏଇ ଅବସ୍ଥା ହେଲା, ତୁର୍କୀର ସାଧାରଣ ଲୋକକୁ ଉସ୍କା ହେଲା କିଏ? ରୁଷ ଉସ୍କେଲା। ତା ହାତ ତା ଶାନ୍ତି, ତା ସହିତ ଯେଉଁ ଚୁକ୍ତି ଥିଲା ତାକୁ ଭାଙ୍ଗିଲା ଏବଂ ତା ଦେଶକୁ ଅଧିକାର କରିବା ପାଇଁ ଚେଷ୍ଟା କଲା। ତୁର୍କୀ ବର୍ତ୍ତମାନ କ'ଣ କରିବ? ତୁର୍କୀ ବର୍ତ୍ତମାନ ହତାଶ ହେଇ କେଉଁଠି ଯିବ ନା ସେ କହିବ ମୁଁ ଆମେରିକା ସାହାଯ୍ୟ ନେବି। ଆମେରିକାକୁ ଯିଏ କହିବ ଭାଇ ମୋତେ ଟିକେ ସାହାଯ୍ୟ କର, କାରଣ ବଡ଼ ଦେଶ ଆଉ କେହି ନାହିଁ, ଆଉ କାହାକୁ ସାହାଯ୍ୟ ମାଗିଲେ କିଏ ପାରିବେ କି? ରୁଷ ଭଳିଆ ଦେଶ ହେଲେ ତା ଉପରେ ପ୍ରେସର ପକାଉଛି ବା ତା ସହିତ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ସେ ଯାଇକି ସିଧା କାହା କତିରେ ହାତ ପଠେଇଲା? ଆମେରିକାକୁ। ଆମେରିକା କହିଲା ହଉ ଠିକ୍ ଅଛି, ମୁଁ ତ ଅଛି, ସେ ମୁଁ ତୋତେ ସାହାଯ୍ୟ କରିବି। ସବୁବେଳେ ଆମେରିକା ସବୁବେଳେ ମୁଣ୍ଡ ଖେଳିବ, ଯେଉଁଠି ଯିବ ଦେଖିବ ସେ ଆମେରିକା। ଯେମିତି ଜର୍ମାନୀ ଯେମିତି ସବୁବେଳେ ଯୁଦ୍ଧ ପାଇଁ ଇଏ ରହୁଥିଲା, ଇଏ ସବୁବେଳେ ସବୁଆଡ଼େ ଶାନ୍ତି କରିବା ପାଇଁ ଚେଷ୍ଟା କରିବ ଆମେରିକା। ଏବେ ବି ଆମେରିକାର ପ୍ରଭାବ ସେମିତି ନାହିଁ କି ଯେଉଁଠି ହେଲେ ଆପଣଙ୍କ ଆଫଗାନିସ୍ତାନ ଘଟଣା ବହୁତ ସୁନ୍ଦର ସୁନ୍ଦର ସେଗୁଡ଼ା ଅଛି। ଆପଣ ଯଦି ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲିବେ ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଏକ୍ସପ୍ଲାନେସନ୍ ନଲେଜ ପାଇବେ। ସେଇଟା କରେଣ୍ଟ ନ୍ୟୁଜ୍ ଭିତରେ ଯିବ ଆପଣଙ୍କର ଆଫଗାନିସ୍ତାନ ଘଟଣା, ଯେମିତି ଆପଣଙ୍କ ଆମେରିକାର ମାମତିକାର କାମ, ଯେମିତି ଆପଣଙ୍କ ସିରିଆ ଯୁଦ୍ଧ, ସେଠି ମଧ୍ୟ କିଛି ମାମତିକାର, ଯେଉଁଠି ଦେଖିବେ ଆମେରିକା ସବୁବେଳେ ମୁଣ୍ଡ ଖେଳିଥିବ। ସେ ପାୱାରଫୁଲ୍ ଦେଶ ନା, ତା ଇଚ୍ଛା ଯାହା କରୁଛି ଆଉ। ତେଣୁ ଏ ଦୁଇଟା ଜାଗାରେ ଆମେରିକା ଯେତେବେଳେ ମୁଣ୍ଡ ଖେଳିଲା, ପ୍ରଥମେ ହେଲା ଗ୍ରୀସକୁ ଯାଇକି ତ ଠିକ୍ ଠାକ୍ ଟିକେ ଦେଖିଲା ଯେ କ'ଣ ହେଇଛି ଅସୁବିଧା, ଆର୍ଥିକ ସ୍ଥିତି କେମିତି ଅଛି ବା ସେଠିକାର କାହିଁକି ଗରିଲାମାନେ ଯୁଦ୍ଧ କରୁଛନ୍ତି, ସେଠି ଯାଇକି ଦେଖିଲା। ତା ସହିତ ତୁର୍କୀ ଯେତେବେଳେ ତାକୁ ସାହାଯ୍ୟ ମାଗିଥିଲା, ତାକୁ ସେ କହିଲା ଭାଇ ମୁଁ ତ ସାହାଯ୍ୟ ନିଶ୍ଚିତ କରିବି, କାହିଁ କରିବିନି। ଏ ଦୁଇଟା ଜାଗାରେ ବର୍ତ୍ତମାନ ଆମେରିକା ସାହାଯ୍ୟ କରିବା ପାଇଁ ରେଡ଼ି ହେଇଗଲା। ସେହି ସମୟରେ କ'ଣ ହେଇଛି ନା ଗୋଟେ ନୀତି ପ୍ରଣୟନ, ଟ୍ରୁମାନ ନୀତି। ସେଟା ହେଉଛି ଆପଣଙ୍କର 1947 ମସିହାରେ ଆମେରିକା ରାଷ୍ଟ୍ରପତି ଯେତେବେଳେ ଆସିଲେ ଟ୍ରୁମାନ, ସେ ଗୋଟେ ଅଭିଭାଷଣ ଦେଲେ। କେତେ ନା 1947 ମସିହା ମାର୍ଚ୍ଚ 12 ତାରିଖରେ ସେ ଗୋଟେ ଅଭିଭାଷଣ ବା ଭାଷଣ କଲେ, ଗୋଟେ ନୀତି ଭଳିଆ ପ୍ରଚାର କଲେ ଯେ ଗ୍ରୀସ୍ ଆଉ ତୁର୍କୀକୁ ସେ ସାହାଯ୍ୟ କରିବେ, ଅର୍ଥାତ୍ ପଇସା ପତ୍ର କିଛି ଦେବା। ଆଉ ଏ ନୀତି ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକା କଂଗ୍ରେସ ମାନେ 1948 ମସିହା ସୁଦ୍ଧା ଗ୍ରୀସ୍ ଓ ତୁର୍କୀର ଆର୍ଥିକ ସାହାଯ୍ୟ ସବୁବେଳେ କରିବ। କେତେ? 1948 ପର୍ଯ୍ୟନ୍ତ ସବୁବେଳେ ସାହାଯ୍ୟ କରିବ। ସେଟା 400 ନିୟୁତ ଡଲାର ଦେବ। କେତେ ସାହାଯ୍ୟ କରିବ? 400 ନିୟୁତ ଡଲାର। ସେତେବେଳେ 400 ନିୟୁତ ଡଲାର ମାନେ ବହୁତ। ଏଇ ଟଙ୍କା ନେଇ ସେ ଗ୍ରୀସ୍ ଆଉ ତୁର୍କୀକୁ ପୁରା ଚେଞ୍ଜ କରିଦେବ। ଗ୍ରୀସ୍ର ଯେଉଁ ଅବସ୍ଥା ଯେଉଁ ସିରିୟସ୍ ଥିଲା, ସେ ଯେହେତୁ ଯୁଦ୍ଧ ପରେ ପରେ ସମସ୍ତ ଅବସ୍ଥା ସିରିୟସ୍ ଥିଲା, କିନ୍ତୁ ଗ୍ରୀସ୍ ଆଉ ତୁର୍କୀ ଯେଉଁ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଥିଲା ସେଗୁଡ଼ା ସବୁ ସଲ୍ଭ ହେଇଯିବ। ଅର୍ଥାତ୍ କେତେ ସାହାଯ୍ୟ କଲା? 400 ନିୟୁତ। ତେଣୁ ଏଇ ଟ୍ରୁମାନ ଯେତେବେଳେ ଆସିଲେ ଗ୍ରୀସ୍ର ଅବସ୍ଥା ଟିକେ ଚେଞ୍ଜ ହେଲା ବା ତୁର୍କୀର ଅବସ୍ଥା ଚେଞ୍ଜ ହେଲା। ତାପରେ 1950 ବେଳକୁ, ତେଣୁ 48 ବେଳକୁ ପଇସା ଦେବ ହଁ କହିଲା। ତେଣୁ 50 ବେଳକୁ ପାଖାପାଖି ତୁର୍କୀର ଯେଉଁ ତୁର୍କୀ ଆଉ ଗ୍ରୀସ୍ର ପରିସ୍ଥିତି ପୁରା ଚେଞ୍ଜ ହେଇଥିଲା। ସେଠି ଆପଣ ସାଧାରଣତନ୍ତ୍ର ନିର୍ବାଚନ ହେଲା, ପରବର୍ତ୍ତୀ ମଧ୍ୟ ସରକାର ଗଠନ ହେଲା। ତେଣୁ ଗ୍ରୀସ୍ ଆଉ ତୁର୍କୀକୁ ଆମେରିକା ପୁରା ଚେଞ୍ଜ କରିଦେଲା। ରୁଷ ସେପଟ ବସିଛି ଚୁପଚାପ। ଆମେରିକାଠୁ ରୁଷ କେବେ ପାୱାରଫୁଲ୍ ନୁହେଁ, ଫିର୍ ବି ତା ସହିତ ସମାନ ହେଉଥିଲା ପାଖାପାଖି ନା। ତାପରେ କ'ଣ କ'ଣ ହେଲା ଦେଖନ୍ତୁ। ମାର୍ଶାଲ ଆସିଲେ ରାଷ୍ଟ୍ରପତି ହେଇକି ଆମେରିକାର, ସେ ଗୋଟେ ଯୋଜନା ପ୍ଲାନ୍ କଲେ, ତାଙ୍କୁ ମାର୍ଶାଲ ଯୋଜନା କୁହାହେଲା ବା ମାର୍ଶାଲ ପ୍ଲାନ୍ କଲା। 1947 ଜୁନ୍ 5ରେ ଏଇ ମାର୍ଶାଲ ଯୋଜନା ପ୍ରଣୟନ ହେଇଥିଲା। ଅର୍ଥାତ୍ 1947 ଜୁନ୍ 5ରେ ଯେଉଁ ସାମ୍ୟବାଦୀ ଅଛି ତାର ପ୍ରତିହତ କରିବା, ସାମ୍ୟବାଦୀ ପ୍ରସାରକୁ ବନ୍ଦ କରିବା ପାଇଁ, ଯେଉଁ ରୁଷ ଆପଣଙ୍କ ସବୁବେଳେ ସାମ୍ୟବାଦୀ ପ୍ରସାର ପାଇଁ ଚେଷ୍ଟା କରୁଛି ତାକୁ ଦମନ କରିବା ପାଇଁ ମାର୍ଶାଲ ଗୋଟେ ଯୋଜନା ପ୍ଲାନ୍ କଲେ। ସେଇ ଯୋଜନାଟିକୁ ଆପଣଙ୍କର ମାର୍ଶାଲ ଯୋଜନା କୁହାହେଲା ଏବଂ ଏହା ପୁଣି ରୁଷକୁ ପୁରା ଆପଣଙ୍କ ଯେଉଁ ତାର ପ୍ରସାରକୁ ବନ୍ଦ କରିଥିଲା। ତା ସହିତ କ'ଣ ନା ୟୁରୋପ ଦେଶର ଯେଉଁ ଆର୍ଥିକ ଅବସ୍ଥା ଯେଉଁ ମାନେ ଭୁଷୁଡ଼ି ଯାଇଛି ତାକୁ ମଧ୍ୟ ସାହାଯ୍ୟ କଲା, ଆର୍ଥିକ ଅବସ୍ଥା ପୁରା ସହାୟତା କଲା, ଟଙ୍କା ପତ୍ର ସବୁ ଥିଲା ୟୁରୋପ। ଗ୍ରୀସ୍ ଆଉ ତୁର୍କୀ ତ ଅଲରେଡ଼ି ଦେଇସାରିଛି, ତା ସହିତ ୟୁରୋପର ଦେଶମାନଙ୍କର ମଧ୍ୟ ଆର୍ଥିକ ସାହାଯ୍ୟ କଲା କିଏ ନା ଆମେରିକା। ଯେତେବେଳେ ୟୁରୋପର କିଛି ଦେଶକୁ ଆମେରିକା ସାହାଯ୍ୟ କଲା, ରୁଷ ଏ କଥା ଦେଖିଲା ମାନେ ତାଙ୍କ ଭିତରେ ମଧ୍ୟ ତୀବ୍ରତା ମାନେ ଗୋଟେ ରାଗ ଆସିଲା ଯେ ଆମେରିକା କାହିଁକି ୟୁରୋପ ଭିତରେ ମୁଣ୍ଡ ଖେଳାଉଛି, ଅର୍ଥାତ୍ ୟୁରୋପର ଏତେ ଦେଶକୁ କାହିଁକି ସାହାଯ୍ୟ କରୁଛୁ। କାରଣ ୟୁରୋପକୁ ଯେତେବେଳେ ଏତେ ଟଙ୍କା ପଇସା ସାହାଯ୍ୟ କଲା, ସେଠି ୟୁରୋପର ଯେଉଁ ଦେଶ ଗୁଡ଼ା ଦୁର୍ବଳ ହେଇକି ଥିଲେ ବା ଯେଉଁ ଆର୍ଥିକ ଅବସ୍ଥା ଶୋଚନୀୟ ଥିଲା ସେମାନଙ୍କର ଉନ୍ନତି ଆସିଲା। ଏ କଥା ଦେଖି ରୁଷ କେବେ ସହିପାରିଲାନି। ଏ କଥା ଯେତେବେଳେ ଶୁଣିଲା ରୁଷ, ତ ଏଇ ସାହାଯ୍ୟ ସହି ନପାରି ସିଏ କ'ଣ କଲା ଯେ ମାର୍ଶାଲ ଯେଉଁ ଯୋଜନା ପ୍ଲାନ୍ କରିକି ଯେଉଁ ଦେଉଛନ୍ତି ୟୁରୋପୀୟ ରାଷ୍ଟ୍ରମାନଙ୍କୁ, ସିଏ କହିଲା ଯେ ଏଇଟା ହେଉଛି ମାନେ ୟୁରୋପ ରାଷ୍ଟ୍ରମାନଙ୍କ ଗୁଡ଼ିକରେ ଆଭ୍ୟନ୍ତର ବ୍ୟାପାରରେ ଯୁକ୍ତରାଷ୍ଟ୍ର ଆମେରିକା ବେଶୀ ମାମତିକାର କରୁଛି ବା ହସ୍ତକ୍ଷେପ କରୁଛି। ତେଣୁ ରୁଷ ତାହାର ପ୍ରତିବାଦ କଲା ଯେ ରୁଷ ତୀବ୍ର ଏହାକୁ ନିନ୍ଦା କଲା ଯେ ଏ ଜିନିଷଟା ଠିକ୍ ନୁହେଁ, ବୁଝିପାରିଲେ। ଆମେରିକା ଯେଉଁ ୟୁରୋପ ଉପରେ ଯାଇକି ମାମତିକାର କାମ କଲାନି ବା ୟୁରୋପରେ ଏତେ ଟଙ୍କା ପଇସା ଦେଇକି ତାଙ୍କୁ ଉନ୍ନତି କରୁଛୁ, ତେଣୁ ଯେଉଁ ରୁଷ ଥିଲା ଏ କଥା ସହି ନପାରେ ତାଙ୍କ ଉପରେ ସେ ଗୋଟେ ନିନ୍ଦା କଲା ଯେ ଏଇ ଜିନିଷ ଠିକ୍ ନୁହେଁ। ତା ସହିତ ରୁଷ କ'ଣ କହିଲା ଯେ ଏଇଟା ହେଉଛି ଆମେରିକାର କ'ଣ ଗୋଟେ ବିଶ୍ୱାସଘାତକତା, ଅର୍ଥାତ୍ ଯିଏ ରାଷ୍ଟ୍ରସଂଘ ଯେଉଁ ଆମ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ହେଇଛି ତାକୁ ସେ ବିଶ୍ୱାସଘାତ କରୁଛି ଆଉ ସାମ୍ରାଜ୍ୟବାଦ ପ୍ରତିଷ୍ଠା କରୁଛି। ରୁଷ କହିବା କଥା ହେଲା ଯେ ଆମେରିକା ଯେହେତୁ ୟୁରୋପର କିଛି ଦେଶ ଉପରେ ସେ ମାମତିକାର କଲାନି, ତେଣୁ ସେ ସାମ୍ରାଜ୍ୟବାଦ ଅର୍ଥାତ୍ ନିଜ ଦେଶକୁ ସେ ବଢ଼ିବା ପାଇଁ ଚେଷ୍ଟା କରୁଛି ଆମେରିକା। ଏଇଟା ସେ କମ୍ପ୍ଲେନ୍ କଲା, ସବୁବେଳେ ସବୁ ଦେଶକୁ କହିଲା ଯେ ଏଇଟା ଠିକ୍ ନୁହେଁ, ଯେଉଁ ଆମେରିକାର ଏ କାମଟା କରିବା ଠିକ୍ ନୁହେଁ, ୟୁରୋପରେ ଏତେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ତେଣୁ ଏ କଥା ଯେତେବେଳେ କହିଲା ଆପଣଙ୍କର ରୁଷ ଆମେରିକା କଥାକୁ ନେଇକି, ତ ଆମେରିକା ଏଠି ମଧ୍ୟ ସେ ତା ବିରୋଧରେ ମଧ୍ୟ କିଛି କଥା କହିବ, ରୁଷ ବିରୋଧରେ। ତେଣୁ ରୁଷ ଆଉ ଆମେରିକା ମଧ୍ୟରେ ତିକ୍ତତା ଆସ୍ତେ ଆସ୍ତେ ବୃଦ୍ଧି ହେଲା। ଫଳରେ ଶୀତଳ ଯୁଦ୍ଧର ତୀବ୍ରତା ଆହୁରି ହେଲା, ଅଧିକ ତୀବ୍ର ରୂପ ଧାରଣ କଲା ଏବଂ ଜର୍ମାନୀ, କ୍ୟୁବା, କୋରିଆ ଆଦି ଦେଶମାନଙ୍କରେ ସଂଘର୍ଷ ସୃଷ୍ଟି ହେଲା। ବୁଝିପାରିଲେ? ତେଣୁ ଶୀତଳ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ରୂପ ନେଇନେଲା। କିନ୍ତୁ ଏ ଶୀତଳ ଯୁଦ୍ଧ ପରବର୍ତ୍ତୀ ମଧ୍ୟରେ ଡାଉନ୍ ହେଇଯିବ, କାରଣ ଯୁଦ୍ଧ କେହି କାହାକୁ କରିବା ପାଇଁ ସାହସ କରୁନଥିବେ, ଖାଲି ଜଷ୍ଟ କଥାରେ କଥାରେ ଚାଲିଥିବ। ବୁଝିପାରିଲେ? ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଆପଣଙ୍କ ସାମରିକ ଗୋଷ୍ଠୀ ସଂଗଠନ, ଯେଉଁ ଯେଉଁ ସଂଘ ଆପଣଙ୍କ ତିଆରି ହେଲା, ଯେମିତି ଆପଣ ଯିଏ ଯାହା ପାର୍ଟି ପଟରେ ସପୋର୍ଟ କରିବେ ଏବଂ ପରବର୍ତ୍ତୀ ମଧ୍ୟରେ ଗୋଟେ ସାମରିକ ସଂଗଠନ ସବୁ ତିଆରି ହେବ। ମାନେ ଏ ଦଳ ଧର ଆମେରିକା ମାମତିକାର କଲେ, ଆମେରିକା ଗୋଟେ 10 ଜଣଙ୍କୁ ନେଇଯିବ, କହିବ ଏଇଟା ହେଉଛି ମୋର ଗୋଟେ ପାୱାର, ଆମେ ଯିଏ ଯାହାକୁ ଅସୁବିଧା ହେବ ଆମେ ହେଲ୍ପ କରିବା। ଅର୍ଥାତ୍ ମୋ ଦେଶକୁ ଯଦି କେହି ଆକ୍ରମଣ କଲା ତୁମେ ସାହାଯ୍ୟ କରିବ, ତୁମ ଦେଶକୁ କେହି ଆକ୍ରମଣ କଲା ଆମେ ସମସ୍ତେ ସାହାଯ୍ୟ କରିବା। ଏ ଫର୍ମୁଲା ସେ କିଛି ସଂଗଠନ ତିଆରି କରିବେ। କାରଣ ଇଏ ଯିଏ ଦୁଇଟା ବର୍ତ୍ତମାନ ବଡ଼ ବଡ଼ ଦେଶ ବର୍ତ୍ତମାନ ପାୱାରଫୁଲ୍ ଆସିଲେ, ଗୋଟେ ହେଲା ଆମେରିକା, ଗୋଟେ ରୁଷ। ତେଣୁ ବେଶୀ ଆପଣ ଆମେରିକାର ଭୂମିକା ରହିବ। ମନେ ରଖନ୍ତୁ, ଆମେରିକା ଯେହେତୁ ବଡ଼ ଦେଶ ବା ଧନୀ ଦେଶ ଥିଲା ସେତେବେଳେ, ତେଣୁ ଏବେ ବି ଅଛି, ତେଣୁ ସେଇଥିପାଇଁ ତା'ର ଭୂମିକା ବେଶୀ ରହିବ। ସିଏ ଯେଉଁ ସଂଗଠନ ଗୋଟେ ଗଠନ କରିବ ବା ଯେଉଁ ତିଆରି କରିବ, ସିଏ ସବୁବେଳେ ଏ ରୁଷର ବିରୋଧ ଉପରେ କାମ କରିବ, ଅର୍ଥାତ୍ ରୁଷ ଯେଉଁ ସାମ୍ୟବାଦୀ ବିରୋଧ ଉପରେ। ଇଏ ହେଲା ପୁଞ୍ଜିବାଦୀ, ଇଏ ହେଲା ସାମ୍ୟବାଦୀ। ଏ ଦୁଇଙ୍କ ଚିନ୍ତାଧାରା ଉପରେ ଅଲଗା ଅଲଗା ନେଇକି ସେ ସଂଗଠନ ତିଆରି ହେବ। ତାପରେ ପରେ ଶୀତଳ ଯୁଦ୍ଧ କେମିତି ଅବସାନ ହେବ ତାକୁ ଆମେ ଦେଖିବା। ଏହା ନେକ୍ସଟ ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖନ୍ତୁ। ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଚାହିଁଲେ ଏଇ ଭିଡ଼ିଓର PDF ମଧ୍ୟ ପାଇପାରିବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି। Thank you for watching. Thank you.